ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରଥମ ଭାଗରୁ ପାର୍ଟ 1 ଆମେ ଜାଣିଥିଲେ, ପାର୍ଟ 2 ଆମେ ଜାଣିବା, ଯେଉଁଠି ଆମେ ରଖିଦେଇଥିଲେ। କଂସ ଦେବକୀଙ୍କର କେଶକୁ ଧରିଲା ଏବଂ ଖଣ୍ଡାରେ ତାଙ୍କୁ ବଧ କରିବାକୁ ଉଦ୍ୟମ ହେଲା। ଚାଲନ୍ତୁ, ଏଇଠି ଆମର ରହିଯାଇଥିଲା, ଆଗକୁ ଶୁଣିବା। ହେଲେ ଶୁଣିବା ଆଗରୁ ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍, ସେୟାର କରିଦେବେ, କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିଦେବେ। ଚାଲନ୍ତୁ ଆରମ୍ଭ କରିବା ଭଗବାନଙ୍କ ବିଷୟରୁ। କଂସର ଏ ପ୍ରକାର ବ୍ୟବହାର ଦେଖି ବସୁଦେବ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲେ ଏବଂ ନିଷ୍ଠୁର ନିର୍ଲଜ୍ଜ ଶାଳକଙ୍କୁ ଶାନ୍ତ କରିବା ନିମିତ୍ତ ସାକ୍ଷ୍ୟ ପ୍ରମାଣ ସହ ସେ ନିମ୍ନ ମତେ କହିଲେ, ହେ ମୋର ପ୍ରିୟ ଶାଳକ କଂସ, ତୁମେ ବ୍ରଜବଂଶର ଏକ ପ୍ରସିଦ୍ଧ ରାଜା ଅଟ ଏବଂ ଲୋକମାନେ ଜାଣନ୍ତି ଯେ ତୁମେ ଜଣେ ବିରାଟ ଯୋଦ୍ଧା ଏବଂ ଜଣେ ଶକ୍ତିଶାଳୀ ରାଜା ଅଟ। ଏହା କିପରି କଥା ଯେ ତୁମେ ରାଗିଯାଇ ଏକ ସ୍ତ୍ରୀ ଲୋକଙ୍କୁ ବଧ କରିବାକୁ ଯାଉଛ, ଯେ କି ତୁମ ଭଉଣୀ ଅଟେ, ପୁଣି ତାର ବିବାହ ଦିବସରେ ଏକ ଶୁଭକ୍ଷଣରେ ତାଙ୍କୁ ବଧ କରିବ? ତୁମେ କାହିଁକି ମୃତ୍ୟୁକୁ ଏତେ ଭୟ କରୁଛ? ମୃତ୍ୟୁ ତ ଧ୍ରୁବ ଅଟେ। ତୁମେ ଆଜି ମରିଯାଇପାର କିମ୍ବା 100 ବର୍ଷ ପରେ ମରିପାର। ତୁମେ କଦାପି ମୃତ୍ୟୁକୁ ଏଡ଼ି ପାରିବ ନାହିଁ। ତୁମେ କାହିଁକି ଏତେ ଭୟ କରୁଛ? ବାସ୍ତବରେ ମୃତ୍ୟୁ କହିଲେ ଏହି ଶରୀରର ବିନାଶକୁ ବୁଝାଏ। ଯେତେବେଳେ ଏ ଶରୀର ଅକର୍ମଣ୍ୟ ହୋଇଯାଏ, ଆଉ କାର୍ଯ୍ୟ କରେ ନାହିଁ ଏବଂ ପଞ୍ଚମହାଭୂତରେ ମିଶିଯାଏ, ସେତେବେଳେ ଏ ଶରୀର ମଧ୍ୟରେ ଥିବା ଜୀବାତ୍ମା ତାର କର୍ମାନୁୟାୟୀ ଏକ ନୂତନ ଶରୀର ଗ୍ରହଣ କରେ। ଏହା ଠିକ୍ ରାସ୍ତାରେ ଯାଉଥିବା ଏକ ବ୍ୟକ୍ତି ପରି। ବ୍ୟକ୍ତି ତାର ଏକ ପାଦ ଆଗକୁ ବଢ଼ାଏ ଏବଂ ଯେତେବେଳେ ସେ ଠିକ୍ ରୂପେ ଜାଣିପାରେ ଯେ ତାର ପାଦ ଦୃଢ଼ ଭାବରେ ଭୂମିରେ ଲାଗିଛି, ସେତେବେଳେ ସେ ଅନ୍ୟ ପାଦ ଉଠାଏ। ଏହି ପ୍ରକାରେ ଗୋଟିଏ ପରେ ଗୋଟିଏ ଶରୀର ପରିବର୍ତ୍ତନ ହୋଇଚାଲେ ଏବଂ ଜୀବାତ୍ମା ଗୋଟିଏ ଶରୀରରୁ ଅନ୍ୟ ଗୋଟିଏ ଶରୀରକୁ ଯାତ୍ରା କରେ। ଦେଖ, ରେଶମ କୀଟ କିପରି ଗୋଟିଏ ଡାଳରୁ ଅନ୍ୟ ଡାଳକୁ ଅତି ଯତ୍ନର ସହିତ ଗତି କରେ, ଠିକ୍ ସେହିପରି ଯେତେବେଳେ ଉଚ୍ଚ କର୍ତ୍ତୃପକ୍ଷ ତାର ନୂତନ ଶରୀର ସ୍ଥିର କରିଦିଅନ୍ତି, ସେତେବେଳେ ଜୀବ ତାର ଶରୀର ପରିବର୍ତ୍ତନ କରେ। ଯେ ପର୍ଯ୍ୟନ୍ତ ଜୀବ ଏ ଭୌତିକ ଜଗତରେ ଆବଦ୍ଧ ହୋଇଅଛି, ସେ ପର୍ଯ୍ୟନ୍ତ ସେ ଗୋଟିକ ପରେ ଗୋଟିଏ ଭୌତିକ ଶରୀର ଗ୍ରହଣ କରି ଚାଲିଥିବ। ନିଜର କାର୍ଯ୍ୟାନୁୟାୟୀ ତାର ପରବର୍ତ୍ତୀ ଶରୀରର ପ୍ରାକୃତିକ ନିୟମାନୁସାରେ ତାକୁ ପ୍ରାପ୍ତ ହୁଏ। ଯେଉଁ ଶରୀରକୁ ଆମେ ବରାବର ସ୍ୱପ୍ନରେ ଦେଖୁ, ଏ ଶରୀର ଠିକ୍ ସେହି ଶରୀରମାନଙ୍କ ମଧ୍ୟରୁ ଗୋଟିଏ। ଆମେ ଶୟନାବସ୍ଥାରେ ଯେଉଁ ସ୍ୱପ୍ନ ଦେଖୁ, ତାହା କ'ଣ? ଆମର ମାନସିକ ଚିନ୍ତାଧାରା ଅନୁଯାୟୀ ଆମେ ସ୍ୱପ୍ନରେ ଅନେକ ଶରୀର ସୃଷ୍ଟି କରିଚାଲୁ। ଆମେ ସୁନା ଦେଖୁଛୁ, ଆମେ ପର୍ବତ ବି ଦେଖୁଛୁ। ତେଣୁ ସ୍ୱପ୍ନରେ ଏ ଦୁଇଟିକୁ ଏକତ୍ର କରି ଆମେ ସୁନା ପର୍ବତ ଦେଖିପାରୁ। ବେଳେବେଳେ ଆମେ ସ୍ୱପ୍ନରେ ଦେଖୁ ଯେ ଆମ ଶରୀର ଆକାଶରେ ଉଡ଼ୁଛି। ସେ ସମୟରେ ଆମେ ସମ୍ପୂର୍ଣ୍ଣ ରୂପେ ଆମର ବାସ୍ତବ ଶରୀରକୁ ଭୁଲି ଯାଉଥାଉ। ଠିକ୍ ସେହିପରି ଏହି ଶରୀର ଗୁଡ଼ିକ ବରାବର ପରିବର୍ତ୍ତିତ ହେଉଅଛି। ଯେତେବେଳେ ତୁମେ ଗୋଟିଏ ଶରୀର ପାଅ, ସେତେବେଳେ ପୂର୍ବ ଶରୀର କଥା ଭୁଲିଯାଅ। ସ୍ୱପ୍ନାବସ୍ଥାରେ ଆମେ ଅନେକ ନୂତନ ଶରୀର ସମ୍ପର୍କରେ ଆସିପାରୁ, କିନ୍ତୁ ଯେତେବେଳେ ଆମେ ଜାଗ୍ରତ ହେଉ ସେତେବେଳେ ସେସବୁ ଭୁଲିଯାଉ। ବାସ୍ତବରେ ମାନସିକ କ୍ରିୟାରୁ ଏସବୁ ଭୌତିକ ଶରୀର ସୃଷ୍ଟି ହୋଇଅଛି, କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଆମର ଅତୀତ ଶରୀରମାନଙ୍କ କଥା ମନେ ପଡ଼େ ନାହିଁ। ମନର ପ୍ରକୃତି ହେଉଛି ଏହା ଅତି ଚଞ୍ଚଳ। ବେଳେବେଳେ ଏହା ଗୋଟିକୁ ଗ୍ରହଣ କରେ ତ ପର ମୁହୂର୍ତ୍ତରେ ତାକୁ ସାଙ୍ଗେ ସାଙ୍ଗେ ତ୍ୟାଗ କରେ। ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ ଏ ପାଞ୍ଚଟି ହେଲା ଇନ୍ଦ୍ରିୟ ଗ୍ରାହ୍ୟ ବସ୍ତୁ। ମନ ଏଇ ପାଞ୍ଚଟିର ସଂସ୍ପର୍ଶରେ ଆସି କାହାକୁ ଗ୍ରହଣ କରେ ତ ଆଉ କାହାକୁ ତ୍ୟାଗ କରେ। ଗ୍ରହଣ ଓ ତ୍ୟାଗ କରିବା ହେଲା ମନର କାର୍ଯ୍ୟ। ଚିନ୍ତା କରିବା ହେଲା ମନର କାମ। ତାହାର ବଶବର୍ତ୍ତୀ ହୋଇ ମନ ଇନ୍ଦ୍ରିୟ ଭୋଗ୍ୟ ବସ୍ତୁମାନଙ୍କ ସଂସ୍ପର୍ଶରେ ଆସେ ଏବଂ ଜୀବ ସେତେବେଳେ ଏକ ନିର୍ଦ୍ଦିଷ୍ଟ ପ୍ରକାର ଶରୀର ପ୍ରାପ୍ତ ହୁଏ। ଅତଏବ ଏ ଶରୀର ହେଉଛି ଭୂତ ପ୍ରକୃତିର ଦାନ। ଜୀବ ଏକ ଶରୀର ଗ୍ରହଣ କରେ ଏବଂ ଏ ଭୌତିକ ଜଗତକୁ ପୁନର୍ବାର ଆସେ। ଶରୀର ଗଠନ ଅନୁଯାୟୀ ସେ ଉପଭୋଗ କରିବାକୁ କିମ୍ବା ଦୁଃଖ ଭୋଗ କରିବାକୁ ଆସେ। ଆମର ଯଦି ଏକ ନିର୍ଦ୍ଦିଷ୍ଟ ପ୍ରକାର ଶରୀର ନଥାନ୍ତା, ତେବେ ଆମେ ପୂର୍ବଜନ୍ମର କାମନା ଓ ମାନସିକ ପ୍ରବୃତ୍ତି ଅନୁଯାୟୀ ଉପଭୋଗ କିମ୍ବା ଦୁଃଖ ଭୋଗ କରିପାରନ୍ତୁ ନାହିଁ। ମୃତ୍ୟୁ ସମୟରେ ଆମର ମାନସିକ ଅବସ୍ଥା ଅନୁଯାୟୀ ଆମକୁ ବାସ୍ତବରେ ଏକ ନିର୍ଦ୍ଦିଷ୍ଟ ପ୍ରକାର ଶରୀର ମିଳିଅଛି। ସୂର୍ଯ୍ୟ, ଚନ୍ଦ୍ର କିମ୍ବା ତାରକା ସଦୃଶ ଉଜ୍ଜ୍ୱଳ ଗୃହପନ୍ତି ଜଳ, ତୈଳ କିମ୍ବା ଘୃତ ଭଣ୍ଡାରରେ ପ୍ରତିବିମ୍ବିତ ହୁଅନ୍ତି। ଭଣ୍ଡାର ଗତିବିଧି ଅନୁଯାୟୀ ପ୍ରତିବିମ୍ବ ଗତିଶୀଳ ହୁଏ। ଜଳରେ ଚନ୍ଦ୍ରର ପ୍ରତିବିମ୍ବ ପଡ଼ିଥାଏ। ଗତିଶୀଳ ଜଳରେ ଚନ୍ଦ୍ର ଗତି କଲା ପରି ପ୍ରତୀତ ହୁଏ, କିନ୍ତୁ ବାସ୍ତବରେ ଚନ୍ଦ୍ର ଗତି କରିନଥାଏ। ଠିକ୍ ସେହିପରି ଜୀବ ମାନସିକ ଚିନ୍ତାଧାରା ଅନୁଯାୟୀ ବିଭିନ୍ନ ପ୍ରକାର ଶରୀର ପ୍ରାପ୍ତ ହୁଏ। ଯଦିଓ ତାର ସେ ପ୍ରକାର ଶରୀର ସହିତ କୌଣସି ସମ୍ପର୍କ ନଥାଏ। ମାୟାମୋହିତ ହୋଇ ଅର୍ଥାତ୍ ମାୟା ଯୋଗୁଁ ହିଁ ଜୀବ ଭାବେ ଯେ ସେ ଶରୀର ଅଟେ। ଏହା ହେଉଛି ବଦ୍ଧ ଜୀବନର ରୀତି। ମନେକର ଜୀବ ବର୍ତ୍ତମାନ ମାନବ ଶରୀର ପ୍ରାପ୍ତ ହୋଇଛି। ସେ ଭାବେ ଯେ ସେ ମାନବ ସମାଜର ଅନ୍ତର୍ଗତ କିମ୍ବା କୌଣସି ଏକ ନିର୍ଦ୍ଦିଷ୍ଟ ଦେଶର କିମ୍ବା କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନର। ସେ ଏହି ପ୍ରକାରେ ନିଜକୁ ଶରୀର, ଦେଶ ବା ସ୍ଥାନ ସହିତ ସମ୍ପୃକ୍ତ କରାଏ ଏବଂ ଅଯଥା ଆଉ ଗୋଟିଏ ଶରୀର ପ୍ରାପ୍ତ ହେବାକୁ ନିଜକୁ ପ୍ରସ୍ତୁତ କରେ, ଯାହାକି ଆଦୌ ଦରକାର ନୁହେଁ। ଏ ପ୍ରକାର କାମନା ଓ ମାନସିକ ଚିନ୍ତାଧାରା ହିଁ ବିଭିନ୍ନ ପ୍ରକାର ଶରୀର ପ୍ରାପ୍ତ ହେବାର କାରଣ ଅଟେ। ଭୂତ ପ୍ରକୃତିର ଆଚ୍ଛାଦିକା ଶକ୍ତି ଏତେ ବଳବତୀ ଯେ ଜୀବ ପାଇଥିବା ଶରୀରରେ ହିଁ ସନ୍ତୁଷ୍ଟ ରୁହେ ଏବଂ ସେ ନିଜକୁ ସେ ଶରୀର ବୋଲି ଖୁବ୍ ଆନନ୍ଦ ଅନୁଭବ କରେ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରେ, ଆପଣ କଦାପି ମନ ଓ ଶରୀରର ବେଗରେ ପ୍ରଭାବିତ ହୁଅନ୍ତୁ ନାହିଁ। ଏହି ପ୍ରକାରେ ବସୁଦେବ କଂସକୁ ତାର ନୂତନ ବିବାହିତ ଭଗ୍ନୀ ପ୍ରତି ଈର୍ଷାନ୍ୱିତ ନ ହେବାକୁ ଅନୁରୋଧ କଲା। ବ୍ୟକ୍ତି କାହାରି ପ୍ରତି ଈର୍ଷାନ୍ୱିତ ହେବା ଉଚିତ ନୁହେଁ, କାରଣ ଇହଲୋକ ତଥା ପରଲୋକରେ ଯମରାଜ ସମ୍ମୁଖରେ ଈର୍ଷା ହିଁ ହେଉଛି ଭୟର କାରଣ। ଦେବକୀ ତରଫରୁ ବସୁଦେବ କଂସକୁ ପ୍ରାର୍ଥନା କଲେ ଯେ ସେ ତାର ସାନ ଭଉଣୀ ଅଟେ। ସେ ମଧ୍ୟ ଏକ ଶୁଭ ମୁହୂର୍ତ୍ତରେ ଅର୍ଥାତ୍ ବିବାହ ମୁହୂର୍ତ୍ତରେ ହିଁ ପ୍ରାର୍ଥନା କଲେ। ବ୍ୟକ୍ତି ସାନ ଭାଇ କିମ୍ବା ଭଉଣୀକୁ ନିଜର ସନ୍ତାନ ତୁଲ୍ୟ ରକ୍ଷା କରିବା ଉଚିତ। ବସୁଦେବ ଯୁକ୍ତି ସଙ୍ଗତ ଭାବେ କହିଲେ। ଅଧିକନ୍ତୁ ଘଟଣାଟି ଅତ୍ୟନ୍ତ ସ୍ପର୍ଶକାରଣ ଅଟେ। କାରଣ ତୁମେ ଯଦି ତାଙ୍କୁ ହତ୍ୟା କର, ତାହା ତୁମ ଉଚ୍ଚ ସମ୍ମାନରେ ଆଞ୍ଚ ଆସିବ। ବସୁଦେବ ଭଲ ଉପଦେଶ ଦେଇ ଏବଂ ଦାର୍ଶନିକ ତଥ୍ୟ ବାଢ଼ି କଂସକୁ ଶାନ୍ତ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ କଂସ ଶାନ୍ତ ହେଲା ନାହିଁ, କାରଣ ସେ ଅସୁର ସ୍ୱଭାବ ସମ୍ପନ୍ନର ଥିଲା। ସେ ଏକ ଉଚ୍ଚ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଆସୁରିକ ସଂସ୍ପର୍ଶରୁ ସେ ଏକ ଅସୁର ଥିଲା। ଅସୁର କେବେ କୌଣସି ଭଲ ଉପଦେଶକୁ ଖାତିର କରେନା। ସେ ଚୋରି କରିବାକୁ ଦୃଢ଼ ଇଚ୍ଛା କରିଥିବା ଏକ ଚୋର ସଦୃଶ। କେହି ତାକୁ ନୈତିକ ଉପଦେଶ ଦେଇପାରେ, କିନ୍ତୁ ତାହା ଫଳପ୍ରଦ ହୁଏ ନାହିଁ। ଠିକ୍ ସେହିପରି ଯେଉଁମାନେ ଅସୁର ସ୍ୱଭାବ ସମ୍ପନ୍ନ ବା ନାସ୍ତିକ, ସେମାନଙ୍କୁ ଶାସ୍ତ୍ର ପ୍ରମାଣ ସହିତ ଯେତେ ସଦୁପଦେଶ ଦେଲେ ବି ସେମାନେ ତାହା କଦାପି ଗ୍ରହଣ କରିପାରନ୍ତି ନାହିଁ। ଏହା ଦେବତା ଓ ଅସୁର ମଧ୍ୟରେ ପାର୍ଥକ୍ୟ ଅଟେ। ଯେଉଁମାନେ ସଦୁପଦେଶ ଗ୍ରହଣ କରନ୍ତି ଏବଂ ତଦନୁୟାୟୀ ଜୀବନଯାପନ କରିବାକୁ ଚେଷ୍ଟା କରନ୍ତି, ସେଇମାନଙ୍କୁ ଦେବତା କୁହାଯାଏ। ଏବଂ ଯେଉଁମାନେ ଏ ପ୍ରକାର ସଦୁପଦେଶକୁ ଗ୍ରହଣ କରିପାରନ୍ତି ନାହିଁ, ସେଇମାନେ ଅସୁର ଅଟନ୍ତି। କଂସକୁ ଶାନ୍ତ କରାଇ ନପାରି ବସୁଦେବ ସ୍ତମ୍ଭିତ ହୋଇଗଲେ। ସେ କିପରି ତାଙ୍କର ସ୍ତ୍ରୀ ଦେବକୀଙ୍କୁ ରକ୍ଷା କରିବେ? ଆସନ୍ନ ବିପଦ ସମୟରେ ବୁଦ୍ଧିମାନ ଲୋକ ଯେତେ ଦୂର ସମ୍ଭବ ବିପଦକୁ ଏଡ଼ାଇବାକୁ ଚେଷ୍ଟା କରିବା ଉଚିତ। ଯଦି ସେ ସବୁ ପ୍ରକାର ଚେଷ୍ଟା କରିବା ସତ୍ତ୍ୱେ ବିପଦକୁ ଏଡ଼ାଇ ନପାରିଲା, ତେବେ ସେ କ୍ଷେତ୍ରରେ ସେ ଦୋଷୀ ନୁହେଁ। ବ୍ୟକ୍ତି ତାର କର୍ତ୍ତବ୍ୟ ସମ୍ପାଦନ କରିବା ନିମିତ୍ତ ଯଥାସାଧ୍ୟ ଚେଷ୍ଟା କରିବା ଉଚିତ। କିନ୍ତୁ ଯଦି ତାର ପ୍ରଚେଷ୍ଟା ବିଫଳ ହୁଏ, ତେବେ ସେ ଦୋଷୀ ବୋଲି ଧରାଯିବ ନାହିଁ। ବସୁଦେବ ନିମ୍ନ ପ୍ରକାରେ ତାର ସ୍ତ୍ରୀ ସମ୍ବନ୍ଧରେ ଭାବିଲେ, ବର୍ତ୍ତମାନ ଦେବକୀର ଜୀବନ ରକ୍ଷା କରିବାକୁ ହେବ। ପରେ ତାର ସନ୍ତାନ ଜନ୍ମ ହେଲେ ସେତେବେଳେ ଦେଖାଯିବ କିପରି ସେମାନଙ୍କୁ ରକ୍ଷା କରାଯାଇପାରିବ। ସେ ପୁଣି ଭାବିଲେ, ଯଦି ଭବିଷ୍ୟତରେ କଂସର ଭାବନା ଅନୁଯାୟୀ ମୁଁ ଏପରି ଗୋଟିଏ ପୁତ୍ର ପ୍ରାପ୍ତ ହୁଏ ଯେ କି କଂସକୁ ବଧ କରିବ, ତେବେ ଦେବକୀ ଓ ସନ୍ତାନ ଉଭୟେ ନିଶ୍ଚୟ ସୁରକ୍ଷିତ ହେବେ। କାରଣ ଭଗବାନଙ୍କ ନିୟମ ଅଚିନ୍ତନୀୟ ଅଟେ। କିନ୍ତୁ ବର୍ତ୍ତମାନ ମୋତେ ଯେକୌଣସି ପ୍ରକାରେ ଦେବକୀଙ୍କର ଜୀବନ ରକ୍ଷା କରିବାକୁ ହେବ। ସାଙ୍ଗମାନେ, ଆଜି ପାଇଁ ଆମ କାହାଣୀ ଏଇଠିରେ ରଖିବା। ଆଗକୁ ଜାଣିବା ବାସୁଦେବ କ'ଣ ଦେବକୀଙ୍କୁ ରକ୍ଷା କରିପାରିଲେ, ଆଗକୁ ଜାଣିବା। ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ନମସ୍କାର।